କୋଭିଡ ମୁକାବିଲା ପାଇଁ ତତ୍ପରତା। ମେ 17ରୁ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ସୁବିଧା। ଘରକୁ ଯାଇ କରାଯିବ କୋଭିଡ ପରୀକ୍ଷା। ସୋମବାରରୁ ପୁଣି ଆରମ୍ଭ ହେବ ଡ୍ରାଇଭ୍ ଇନ୍ ଟିକାକରଣ। ଚିକିତ୍ସା ପରାମର୍ଶ ଓ ଅସୁବିଧା ଜଣାଇବାକୁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି।
ଯେଉଁମାନେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି କୌଣସି କାରଣରୁ, ସେମାନେ ମଧ୍ୟ 1929କୁ କଲ୍ କରିପାରିବେ। ତାଙ୍କର ଲୋକେସନ, ଆଡ୍ରେସ୍ ସେମାନେ ସେଠି ରେଜିଷ୍ଟର କରିପାରିବେ ଏବଂ ଆମେ ମୋବାଇଲ ଟିମ୍ ପଠେଇକରି ତାଙ୍କର ଘରକୁ ଯାଇକି ତାଙ୍କର ସାମ୍ପଲ କଲେକ୍ସନ ପାଇଁ ବ୍ୟବସ୍ଥା କରିବୁ। ଯଦି ଆପଣଙ୍କୁ କୌଣସି ସନ୍ଦେହ ହେଉଛି, ଆପଣଙ୍କୁ କୌଣସି ଡାକ୍ତରୀ ପରାମର୍ଶ ଦରକାର, ଆପଣଙ୍କୁ କୌଣସି ଇନଫର୍ମେସନ ଦେବା ଦରକାର, 1929କୁ ଆପଣ ଫୋନ କରିବେ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଟେଷ୍ଟିଂକୁ ବି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଶା କରାଯାଉଛି କି ମଣ୍ଡେଠୁ ଆହୁରି ବେଶୀ ଟେଷ୍ଟିଂ ଆମେ କରିପାରିବା। ବିଏମସି ଦ୍ୱାରା ବର୍ତ୍ତମାନ ନିର୍ଣ୍ଣୟ ନିଆଯାଇଛି ଯେ ମଣ୍ଡେଠୁ ପୁଣି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଆରମ୍ଭ ହେବ ଏବଂ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ପାଇଁ ସ୍ଲଟ୍ ବୁକିଂ ଆଜିଠୁ ଆମେ ଆରମ୍ଭ କରିବୁ।